ଝାରସୁଗୁଡ଼ାରେ ପିଏମ୍ ମୋଦି ଝାରସୁଗୁଡ଼ା ଆସୁଥିବା ନେଇ ପୂର୍ବରୁ ଏକ୍ସରେ ସୂଚନା ଦେଇଥିଲେ ମୋଦି। 50,000 କୋଟିର ବିକାଶମୂଳକ କାର୍ଯ୍ୟର ଆଜି ଶୁଭାରମ୍ଭ। ସାରା ଦେଶରେ 97,500 ମୋବାଇଲ ଟାୱାରର ଉଦ୍ଘାଟନ। ଝାରସୁଗୁଡ଼ାରେ ପିଏମ୍ ମୋଦିଙ୍କ ଡୁପ୍ଲିକେଟ୍ ଚର୍ଚ୍ଚାରେ କର୍ଣ୍ଣାଟକରୁ ଆସିଥିବା ସଦାନନ୍ଦ ନାୟକ। ମୋଦିଙ୍କ ଭଳି ଅବିକଳ ଦେଖାଯାଉଥିବା ସଦାନନ୍ଦଙ୍କୁ ନେଇ କ୍ରେଜ୍। କହିଲେ, ପିଏମ୍ଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦେଶରେ ମୋଦିଙ୍କ ବିଭିନ୍ନ ସଭାରେ ଦେଉଛନ୍ତି ଯୋଗ। ପ୍ରବଳ ବର୍ଷା ଆଣିଲା ବନ୍ୟା ସ୍ଥିତି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହିରେ ପଶିଲା ମହାନଦୀ ପାଣି, 30 ପରିବାର ଜଳବନ୍ଦୀ। ସେପଟେ କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଭବାନୀପାଟଣା ସହର ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ରେତ ଡ୍ୟାମ୍ର ସଦର ମୁଖ୍ୟ କେନାଲ ବନ୍ଧ ଭାଙ୍ଗିଲା। ଅବପାତ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। ଆଜି ପାଇଁ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 2 ଦିନ ବର୍ଷା ଲାଗି ରହିବା ନେଇ ସୂଚନା। ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ସେପଟେ ହୀରାକୁଦ ଡ୍ୟାମ୍ରେ ବନ୍ଦ ହେଲା ଚାରିଟି ଗେଟ୍। ବେଆଇନ ବାଣ ଗୋଦାମ ଉପରେ ପୋଲିସର ଘନ ଘନ ରେଡ୍। ବାଲିଗୁଡ଼ାରେ ଚଢ଼ାଉ ବେଳେ 30 ଲକ୍ଷର ବାଣ ଜବତ। ବାଣ ଗୋଦାମ ମାଲିକଙ୍କ ବିରୋଧରେ ମାମଲା ରୁଜୁ। ବେଆଇନ ଭାବେ ବାଣ ଗଚ୍ଛିତ ରଖାଯାଇଥିବା ନେଇ ସୂଚନା ପରେ ରେଡ୍ କରିଥିଲା ପୋଲିସ।